ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନାରେ ଆପଣଙ୍କୁ କେଉଁ ଦିନ ମିଳିବ ଏବଂ ଏହି ଯୋଜନାରେ କେତେ ଛାତ୍ରଛାତ୍ରୀ ଉପକୃତ ହେବେ ଏବଂ ଏହି ଯେଉଁ ଶହୀଦ ସିଂ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା କେଉଁ ଛାତ୍ରଛାତ୍ରୀମାନେ ପାଇବେ, ତ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଆପଣମାନେ ଆଜିର ଏହି ଭିଡ଼ିଓରେ ଜାଣିବାକୁ ପାଇବେ। ତ ରାଜ୍ୟ ସରକାରଙ୍କ ତରଫରୁ ଆଜି ଗୋଟେ ପେପରରେ ଖବରଟି ଆସିଛି। ତ ଆପଣମାନେ ନିହାତି ଭାବରେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ ଯେ ଆପଣଙ୍କର ପିଲା ଏଇ ଯୋଜନା ପାଇବ କି ନାହିଁ ଏବଂ କେଉଁ ପିଲା ଏବଂ କେତେ ଛାତ୍ରଛାତ୍ରୀ ମାନେ ଏଇ ଟଙ୍କା ପାଇବେ ବା ଏଇ ଯୋଜନାରେ ପଇସାଟା ପାଇବେ। ତ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଆପଣମାନେ ଆଜିର ଏଇ ଭିଡ଼ିଓରେ ଜାଣିବାକୁ ପାଇବେ। ତ ଅପଡ଼େଟ୍ଟି ଜାଣିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ ବି କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆସନ୍ତୁ ସେ ଯେଉଁ ପେପରରେ ଯେଉଁ ଅପଡ଼େଟ୍ଟି ଆସିଛି ବା ଯେଉଁ ଆର୍ଟିକଲଟି ଆସିଛି, ତ ସମ୍ପୂର୍ଣ୍ଣ ପେପରଟି ମୁଁ ଆପଣଙ୍କୁ ଦେଖାଇଦେବି। ତ ଆପଣମାନେ ଭାବୁଥିବେ ଯେ ମୁଁ ଆପଣଙ୍କୁ ମିଛ ପେପର ବା ମିଛ ନ୍ୟୁଜ୍ କହୁଛି, ତ ସେମିତି କିଛି ନୁହେଁ। ତ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟରେ କୁହନ୍ତୁ, ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ସେ ପେପରଟା ବି ପଠାଇଦେବି। ତ ଆସନ୍ତୁ ଦେଖିନେବା ସେ ପେପରରେ କ'ଣ ସବୁ ଖବର ଅଛି। ତ ଦର୍ଶକ ବନ୍ଧୁ, ଏଠି ହେଡ଼ିଂରେ ଅଛି, ଆଜି ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ଏବଂ ଜନଜାତି ଶିକ୍ଷାର୍ଥୀଙ୍କୁ ଖାତାକୁ ଯିବ 5000 ଟଙ୍କା। ଦର୍ଶକ ବନ୍ଧୁ, ଯେମିତିକି ଆଜି ଯେଉଁ ଶହୀଦ ସିଂ ମାଧବ ସିଂ ହାତ ଖର୍ଚ୍ଚ ଯୋଜନାର ଶୁଭାରମ୍ଭ ଆଜି କରିବେ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଯେଉଁ ବି ଛାତ୍ରଛାତ୍ରୀମାନେ ତାଙ୍କ ଖାତାକୁ ଯେମିତିକି 5000 ଟଙ୍କା ଯିବ ବୋଲି ଯେମିତିକି ପେପରରେ ଅପଡ଼େଟ୍ଟା ଆସିଛି। ତ ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଜାଣିନେବା, ଯେମିତିକି କେଉଁ ଛାତ୍ରଛାତ୍ରୀମାନେ 5000 ଟଙ୍କା ପାଇବେ ଏବଂ କେଉଁମାନେ ପାଇବେ ନାହିଁ। ତ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ବୁଝିପାରିବେ ଏବଂ ଜାଣିପାରିବେ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇଟା ପ୍ରମେୟ ନ୍ୟୁଜ୍ର ପେପରଟି, ଯେମିତିକି ଟାଇମ୍ ଏଠି ବି ଅଛି 12ଟା 9 PM ଏବଂ ଆଜିର ଡେଟ୍ ବି ଅଛି ଏଠି, ଆପଣମାନେ ଦେଖିପାରୁଥିବେ 5 ଜାନୁଆରୀ 2025। ତ ଦର୍ଶକ ବନ୍ଧୁ, ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଜାଣିନେବା। ତ ରବିବାର ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନାର ଶୁଭାରମ୍ଭ ହେବ ଏବଂ ୟୁନିଟ୍ 3 ସ୍ଥିତ ପଡ଼ିଆରେ ଆୟୋଜିତ ରାଜ୍ୟସ୍ତରୀୟ ଆଦିବାସୀ ମେଳା 2025 ଉଦ୍ଘାଟନ ଉତ୍ସବରେ ଏହାର ଶୁଭାରମ୍ଭ କରାଯିବ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜନଜାତି ଛାତ୍ରଛାତ୍ରୀଙ୍କୁ ଜମା ଖାତାକୁ ଏକକାଳୀନ 5000 ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ କରିବେ। ଦର୍ଶକ ବନ୍ଧୁ, ଯେମିତିକି ଏ ଯେଉଁ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନାର ଆଜି ଶୁଭାରମ୍ଭ କରିବେ ଆମର ଯେଉଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ତ ଆଜି ଯେମିତିକି ରାଜ୍ୟସ୍ତରୀୟ ଯେଉଁ ଆଦିବାସୀ ମେଳାରେ ଏହାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ତ ଯେମିତିକି ଏକକାଳୀନ ଛାତ୍ରଛାତ୍ରୀଙ୍କ ଖାତାକୁ 5000 ଟଙ୍କା ଯିବ ବୋଲି ଅପଡ଼େଟ୍ଟି ରହିଛି। ତ ରାଜ୍ୟରେ 2 ଲକ୍ଷ ଶିକ୍ଷାର୍ଥୀ ଏହି ପ୍ରୋତ୍ସାହନ ରାଶି ପାଇବାକୁ ଥିବାବେଳେ ଏହି ଶୁଭାରମ୍ଭ ଦିବସରେ 1,60,000 ଶିକ୍ଷାର୍ଥୀଙ୍କୁ ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ। ତ ଦର୍ଶକ ବନ୍ଧୁ, ଯେମିତିକି ରାଜ୍ୟରେ ଆମର ଯେମିତିକି 2 ଲକ୍ଷ ଶିକ୍ଷାର୍ଥୀ ଏହି ଯୋଜନା ପାଇବେ ବୋଲି ଯେମିତିକି ଆବେଦନ କରିଛନ୍ତି ଏବଂ ଏହାରି ଭିତରେ ସରକାର ଆଜି ଯେଉଁ ଶୁଭାରମ୍ଭ କରିଛନ୍ତି ଏହି ଯୋଜନାର, ତ ଆଜି କେବଳ 1,60,000 ଶିକ୍ଷାର୍ଥୀଙ୍କୁ ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ ବୋଲି ସରକାର ବି ଅପଡ଼େଟ୍ ଦେଇଛନ୍ତି। ତ ସୂଚନାଯୋଗ୍ୟ, ରାଜ୍ୟ ସରକାର ଜନଜାତି ବିକାଶ ପାଇଁ ଅନେକ ଯୋଜନା ହାତକୁ ନେଇଛନ୍ତି। ତ ଅନୁସୂଚିତ ଜନଜାତିଙ୍କୁ ଉଚ୍ଚଶିକ୍ଷିତ ପ୍ରତି ପ୍ରୋତ୍ସାହିତ କରିବା, ଡ୍ରପ୍ ଆଉଟ୍ ହ୍ରାସ କରିବାକୁ ଲକ୍ଷ୍ୟ ରଖିଛନ୍ତି ଏବଂ ଏଥିଲାଗି ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନାର ପରିକଳ୍ପନା କରିଛନ୍ତି। ଦର୍ଶକ ବନ୍ଧୁ, ଯେମିତିକି ଏହି ଯେଉଁ ଯୋଜନାଟି ଅନୁସୂଚିତ ଜନଜାତିଙ୍କ ପାଇଁ ଉଦ୍ଦିଷ୍ଟ, ଯେମିତିକି ଯେଉଁ ପିଲାମାନେ ଡ୍ରପ୍ ଆଉଟ୍ ଅଧାରେ କରିନେଉଥିଲେ, ତାଙ୍କର ଯେମିତିକି ପଢ଼ିବା ପାଇଁ କିଛି ପ୍ରୋବ୍ଲେମ୍ ଥିଲା ବା ଯେଉଁମାନଙ୍କର ପଢ଼ିବା ପାଇଁ କିଛି ଅସୁବିଧା ଅଛି, ତ ଯେମିତିକି ସରକାର ସେହିମାନଙ୍କ ପାଇଁ ଏଇ ଯୋଜନାଟା ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ଆଣିଛନ୍ତି। ତ ରବିବାର ଏହାର ଶୁଭାରମ୍ଭ କରାଯିବ। ତ ଏଥିରେ ନବମ ଓ ଏକାଦଶ ଶ୍ରେଣୀରେ ନାମ ଲେଖାଇଥିବା ଶିକ୍ଷାର୍ଥୀଙ୍କୁ ବାର୍ଷିକ 5000 ଟଙ୍କା ପ୍ରୋତ୍ସାହନ ରାଶି ଦିଆଯିବ। ତ ଦର୍ଶକ ବନ୍ଧୁ, ଏହି ଯୋଜନାରେ ଯେଉଁ ନବମ ଏବଂ ଏକାଦଶ ଶ୍ରେଣୀରେ ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି, ତ ସେଇମାନଙ୍କୁ ହିଁ ଯେମିତିକି ଏହି ଯୋଜନାରେ ଲାଭ ମିଳିବ। ତ ସେମାନେ ଅନୁସୂଚିତ ଜନଜାତି ହୋଇଥିଲେ ସେଇମାନେ ଯେମିତିକି ବାର୍ଷିକ 5000 ଟଙ୍କା ପ୍ରୋତ୍ସାହନ ରାଶି ସରକାର ଦେବେ ବୋଲି ଅପଡ଼େଟ୍ଟି ଦେଇଛନ୍ତି। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଅପଡ଼େଟ୍ଟି ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।